ପଞ୍ଚମ ଟେଷ୍ଟ ମ୍ୟାଚ୍ ଜିତିବ କି ଟିମ୍ ଇଣ୍ଡିଆ? ଯଶସ୍ୱୀ ଜୟସ୍ୱାଲଙ୍କ ତୁଫାନୀ ଶତକୀୟ ଇନିଂସ ଏବଂ ଶେଷରେ ୱାଶିଂଟନ ସୁନ୍ଦରଙ୍କ ସୁନ୍ଦର ଇନିଂସ। ସେ ତୁଫାନୀ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କଲେ ଏବଂ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 396 ରନ୍ କରି ଅଲ୍ ଆଉଟ୍ ହେଲା। ତେଣୁ 374 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଏହି ପଞ୍ଚମ ଟେଷ୍ଟ ଜିତିବା ପାଇଁ ଇଂଲଣ୍ଡ ଆଗରେ ଟିମ୍ ଇଣ୍ଡିଆ। କ'ଣ ତେବେ ଟିମ୍ ଇଣ୍ଡିଆ ଜିତିବ ଏହି ପଞ୍ଚମ ଟେଷ୍ଟ? ଦେଖିବାକୁ ଗଲେ ତୃତୀୟ ଦିନ ଖେଳ ସୁଦ୍ଧା 50 ରନ୍ କରି ଗୋଟିଏ ୱିକେଟ୍ ହରାଇଛି ଇଂଲଣ୍ଡ ଦଳ ଏବଂ ଭାରତ ହାତରେ ରହିଛି ଆହୁରି 9ଟି ୱିକେଟ୍ ନେବାକୁ ଏବଂ ଇଂଲଣ୍ଡ ହାତରେ ରହିଛି 324 ରନ୍ର ବିଜୟୀ ଲକ୍ଷ୍ୟ। କ'ଣ ଏହି ଚତୁର୍ଥ ଦିନର ଖେଳ ସମାପ୍ତ ଘଟିବ ନା ପୁଣି ଥରେ ପଞ୍ଚମ ଦିନକୁ ଏହି ପଞ୍ଚମ ଟେଷ୍ଟ ଯିବ, ତାହା ସମୟ କହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ଲିଡ୍ସ ଷ୍ଟାଡିୟମରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ଇଣ୍ଡିଆ ଦଳ ଦ୍ୱିତୀୟ ଇନିଂସରେ ତୁଫାନ ଶତକୀୟ ଇନିଂସ ଖେଳିଥିଲେ ଯଶସ୍ୱୀ ଜୟସ୍ୱାଲ। ସେ 118 ରନ୍ର ଇନିଂସ ଖେଳିଥିଲେ ଏବଂ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ୱାଶିଂଟନ ସୁନ୍ଦର। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଗୋଟେ ପରେ ଗୋଟେ ୱିକେଟ୍ ହରାଇ କମ୍ ସେ କମ୍ ରନ୍ ତୃତୀୟ ସରି ତିନି ଅଙ୍କ ବିଶିଷ୍ଟ ରନ୍ କରିବା ସକ୍ଷମ ହୋଇପାରିନଥିଲେ। ତେଣୁ ଆଉଟ୍ ହୋଇ ପେଭିଲିୟନକୁ ଫେରିଯାଉଥିଲେ। ଏବଂ ଦେଖିବାକୁ ଗଲେ ଦ୍ୱିତୀୟ ଇନିଂସରେ 396 ରନ୍ କରି ଅଲ୍ ଆଉଟ୍ ହେବା ପରେ ଇଣ୍ଡିଆ ଦଳ 374 ରନ୍ର ବିଜୟ ଲକ୍ଷ୍ୟ ରଖିଛି ପଞ୍ଚମ ଟେଷ୍ଟ ଜିତିବାକୁ ହେଲେ ଇଂଲଣ୍ଡ ଆଗରେ। ତେବେ ତୃତୀୟ ଦିନ ଖେଳ ସୁଦ୍ଧା ଇଂଲଣ୍ଡ ଦଳ 50 ରନ୍ କରି ଗୋଟିଏ ୱିକେଟ୍ ହରାଇଛି। ସେହି ୱିକେଟ୍ ମହମ୍ମଦ ସିରାଜ ନେଇଛନ୍ତି ଏବଂ ଆଜି ଖେଳାଯିବ ଚତୁର୍ଥ ଦିନ। ତେବେ ଚତୁର୍ଥ ଦିନରେ କ'ଣ ଘଟିବ ତାହା ସମୟ କହିବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ ଲେଖନ୍ତୁ, କ'ଣ ଏଇ ଟେଷ୍ଟକୁ ବଞ୍ଚାଇ ପାରିବ ଟିମ୍ ଇଣ୍ଡିଆ? ସିରିଜ୍ 2-2ରେ ବରାବର କରିପାରିବ ଟିମ୍ ଇଣ୍ଡିଆ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।